ବେସାହାରା ଦାମକୁ କେବେ ମିଳିବ ସାହାରା? ଏମିତି ଏକ ପ୍ରଶ୍ନ ଆସୁଛି ଖଲିଆପାଲି ଗ୍ରାମରୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭିନ୍ନକ୍ଷମ ଓ ମାନସିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ସୁଦ୍ଧା ଅନେକ ଅଞ୍ଚଳରେ ହିତାଧିକାରୀଙ୍କ ପାଇଁ ତା ସାତ ସପନ ହୋଇଯାଇଛି। ଅସହାୟ ଲୋକଙ୍କ ପାଖରେ ଯୋଜନା ସତେ ଯେମିତି ଯୋଜନ ଦୂରରେ। ପର ପିଣ୍ଡାରେ ବାପା, ଭିନ୍ନକ୍ଷମ ଓ ମାନସିକଗ୍ରସ୍ତ ପୁଅ ଝିଅଙ୍କ ଅସହାୟ ଜୀବନ ବିତୁଥିବା ବେଳେ ପ୍ରଶାସନ ନୀରବ ସାଜିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ଗ୍ରାମ ପଞ୍ଚାୟତର ଖଲିଆପାଲି ଗ୍ରାମରେ। ଖଲିଆପାଲି ଗ୍ରାମର ଦାମା ମହାନଦଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ଜନ୍ମ ଦେଇ କିଛି ଦିନ ପରେ ତାଙ୍କ ସ୍ତ୍ରୀ ଆରପାରିକୁ ଚାଲିଯାଇଥିଲେ। ସତେ ଯେମିତି ସେହି ଦିନଠାରୁ ଦାମଙ୍କ ଦୁଃଖଦ ଜୀବନ ଆରମ୍ଭ ହୋଇଛି। ବଡ଼ ପୁଅ ଘର ଛାଡ଼ି କୁଆଡ଼େ ଚାଲିଯାଇଥିବା ବେଳେ ଯବାନ ମାନସିକ ବିକାଶଗ୍ରସ୍ତ ସାନ ପୁଅ ହେମନ୍ତ ଘର ଘର ବୁଲୁଛନ୍ତି। ଏକମାତ୍ର ଝିଅ ସବିତାକୁ ଅନ୍ୟତ୍ର ବିବାହ କରିଥିଲେ ମଧ୍ୟ ସେ ଶ୍ୱଶୁର ଘରୁ ବାପା ଘରକୁ ଆସି ପାଗଳ ହୋଇ ଘର ଘର ବୁଲୁଛି, ଯାହାଫଳରେ ଦାମ ମହାନଦ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଜୀବନ ଥିଲେ ମଧ୍ୟ ନଥିଲା ସାଙ୍ଗେ ସମାନ। କାରଣ ପାଗଳ ପୁଅ ଝିଅଙ୍କ ସହିତ ରହି ସେ ମଧ୍ୟ ପାଗଳ ହେବାରେ ବସିଲେଣି।
ଗୋଟେ ତ ବହିରେ ହେଲା ଆଜ୍ଞା, ଗୁଡ଼ି କ'ଣ ସେ ଆରୁ ମୁଇଁ ମାଗି ଯାଚି ଏନ୍ତା ପୋଷୁଛୁ ବୋଲବାଟା ଆର୍ ମୋର କାଁ ଉପାୟ ଅଛି? କିଛି ଧରଣା ନାହିଁ ଚଲବା।
ରାସନ କାର୍ଡ ପାଇଛ?
ହେଁ?
ରାସନ କାର୍ଡ ପାଇଛ?
ରାସନ କାର୍ଡ ମାନେ?
ଚାଉଳ କାର୍ଡ ପାଇଛ?
ଚାଉଳ କାର୍ଡ ପାଇଥିଲି ତ ଆଙ୍କି ଦେଲା, ବୁଝିଲ କି?
କିଏ ଆଙ୍କି ଦେଲା?
ମୋର ଝିଅ।
ହଁ, ଆଉ ତମେ ଏଇଟା ପାଇଛ, ଭତ୍ତା ପାଉଛ?
ନାଇଁ ପାଇବାର।
ଦାମଙ୍କ ନିଜସ୍ୱ ଜମି କିମ୍ବା ଘର ନାହିଁ। ତାଙ୍କୁ 70 ବର୍ଷ ବୟସ ହୋଇଥିଲେ ସୁଦ୍ଧା ପେନ୍ସନ୍ ଖଣ୍ଡେ ମଧ୍ୟ ମିଳିନି। ଗ୍ରାମ ପଞ୍ଚାୟତରୁ ପାଇଥିବା ରେସନ କାର୍ଡରେ 3 ଜଣଙ୍କ ନାମ ଥିବାରୁ 15 କିଲୋ ଚାଉଳ ପାଉଥିଲେ ମଧ୍ୟ ଟଙ୍କାର ଅଭାବ ଯୋଗୁଁ ଚାଉଳ ଆଣିବାରେ ସକ୍ଷମ ନୁହନ୍ତି। ତେଣୁ ଘର ଘର ବୁଲି ଭିକ ମାଗି ପରିବାର ଚଳାଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରଶାସନ ନିରବଦ୍ରଷ୍ଟା ନ ରହି ଦାମ ମହାନଦଙ୍କୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବା ଉଚିତ ବୋଲି କହିଛନ୍ତି।
ତାର ବହୁତ ଅସୁବିଧା, ତାର ଝିଅ ପୁଅ ତାର ପାଗଲେନ, ସେ ନିଜେ ମାଗି ଯାଚି କରି ଚଲୁଛେ। ତାର କାଜି ଘର ବି ନାହିଁ, ତାର କାଜି କେନ୍ତା ଅନ୍ତ୍ୟୋଦୟ ଶୀଘ୍ର ହେବା ସେ ଚିନ୍ତା ବି ହେବା ଜରୁରୀ।
ଦାମଙ୍କ ଭଳି ଅସହାୟ ଲୋକ ପାଖରେ ସାହାରା ଦେବାକୁ କେହି ନଥିବା ବେଳେ ସରକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ କେତେ ଅପହଞ୍ଚ ତାହା ଏଠାରେ ଜଳଜଳ ଦେଖାଯାଉଛି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ସ୍ଥାନୀୟ ବିଡିଓ ଦାମଙ୍କ ଘରକୁ ଯାଇ ତା ଅବସ୍ଥା ଅନୁଧ୍ୟାନ କରି ତାକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଦାମଙ୍କ ଘରକୁ ସ୍ଥାନୀୟ ସରପଞ୍ଚ ଯାଇ ତାକୁ ଭେଟିଥିବା ବେଳେ ତାକୁ ଅଗ୍ରାଧିକାର ଭିତ୍ତିରେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ଏବଂ ପେନ୍ସନ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି।
ଦେଖିନି ଖଲିଆପାଲି ଗାଁରେ ଦାମ ମହାନନ୍ଦ ଘରକେ ତ ତାର ଘରେ ବହୁତ ଅସୁବିଧା, ତାର ଘର ବି ନାହିଁ। ତାପରେ ତାର ପରିବାରରେ 3 ଜଣ ଲୋକ ଅଛନ୍, ତାର ପୁଅଟେ ଝିଅଟେ, ତାଙ୍କର ମାନସିକ ତାଙ୍କର ଖରାପ। ତେଣୁ ମୁଇଁ ଅନ୍ତ୍ୟୋଦୟ ପାଇବାର ଯୋଗ୍ୟତା ବୋଲି ତାକେ ଅନ୍ତ୍ୟୋଦୟ ସୁପାରିଶ କରିଛେ, ବ୍ଲକକେ ଲେଖିକରି ଦିଆହେଇଛେ। ତ ତାର ଭତ୍ତା ଲାଗି ବି ମୁଇଁ ସବ୍ କଲେକ୍ଟର ଟିକେ କଥା ହେମି ଏବଂ ତାର ଭତ୍ତା ଲାଗି ବି ବ୍ୟବସ୍ଥାଟେ କରାଯିବ।
ସାଧାରଣ ଲୋକଙ୍କ ଉନ୍ନତି ପାଇଁ ଅନେକ ଯୋଜନା ତିଆରି ହେଉଛି ସତ। ସାଧାରଣ ଲୋକଙ୍କ ଉନ୍ନତି ପାଇଁ ଅନେକ ଯୋଜନା ତିଆରି ହେଉଛି ସତ, କିନ୍ତୁ ଯୋଜନାକୁ ଉଚିତ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିୟୋଜିତ କର୍ମଚାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଯୋଜନାଗୁଡ଼ିକ ବାଟବଣା ହେବାକୁ ବସିଛି। ତେବେ ବେସାହାରା ଦାମଙ୍କ ପରିବାରକୁ ପ୍ରଶାସନ କେବେ ସାହାରା ଯୋଗାଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।